ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ସବଜେକ୍ଟଟା, ତାହେଲେ ଆମର ଯେଉଁ ଆମେ ଯାଞ୍ଚ କମିଟି ଗଠନ କରିଥାଏ, ତାହା ଆମେ କିପରି ଗଠନ କରିବା ଏବଂ ଯାଞ୍ଚ କମିଟି ମେମ୍ବରମାନଙ୍କର କାର୍ଯ୍ୟ କ'ଣ, ସେମାନେ କେଉଁ କାର୍ଯ୍ୟରେ ଆମକୁ ସାହାଯ୍ୟ କରିବେ ଏବଂ ସେମାନେ କେଉଁ ମାନେ କିପରି ତାଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ଆମକୁ ଯେକୌଣସି କାମରେ ଆମର ସେମାନେ ଆମକୁ ସାହାଯ୍ୟ କରିବେ। ତାପରେ ସେମାନେ ଭିଜିଟ୍ କରିବେ କିପରି, ସେମାନେ କ'ଣ ସବୁ ଦେଖିବେ ଆମର ଅଙ୍ଗନବାଡ଼ିରେ, ସେସବୁ ପୁରା ଆମର ଗୋଟେ ଯେଉଁ ଆମକୁ ଗାଇଡ଼ଲାଇନ୍ଟା ଦିଆହେଇଥିଲା, ମୁଁ ସେ ଗାଇଡ଼ଲାଇନ୍ ଚିଠିଟା ଆପଣଙ୍କୁ ପଢ଼ିକି ଶୁଣାଇବି ଏବଂ ଆପଣ ସେ ଅନୁଯାୟୀ ଆପଣଙ୍କର ରେଜିଷ୍ଟର କିପରି ଆପଣ ମେଣ୍ଟେନ୍ କରିବେ ଏବଂ ସେ ଆମେ କ'ଣ କ'ଣ ସବୁ ମାସିକ ଯେଉଁ ଆମର କମିଟିର ମିଟିଂ ଅଛି, ଯାଞ୍ଚ କମିଟିର ମିଟିଂରେ ଆମେ କ'ଣ ସବୁ ଆଲୋଚନା କରିବା, ସେ ବିଷୟରେ ଏଠି ପୁରା ଡିଟେଲ୍ସରେ ଲେଖା ହେଇଛି। ତ ଚାଲନ୍ତୁ ତାହେଲେ ଆଜି ସେ ବିଷୟରେ ଆମେ ଡିସ୍କସ୍ କରିବା। ତ ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି ନା? ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଆଉ ତାପରେ ବେଲ୍ ଆଇକନ୍ଟାକୁ ଆପଣ ଜାକିବା ପାଇଁ ବିଲକୁଲ ଭୁଲବେ ନାହିଁ, କାହିଁକିନା ବହୁତ ଦିଦିମାନେ ମୋତେ କମେଣ୍ଟ କରନ୍ତି ଯେ ଦିଦି, ଆଉ ଗୋଟେ ଭିଡ଼ିଓ ଆପଣ ଛାଡ଼ନ୍ତୁ। ତ ମୋର ସବୁ ଭିଡ଼ିଓ ଆଭେଲେବଲ୍ ଅଛି। ଯଦି ବି କିଛି ବାଇ ମିଷ୍ଟେକ୍ ଯଦି ରହିଯାଇଥାଏ, ତ ଆପଣଙ୍କର କମେଣ୍ଟରୁ ମୁଁ ଜାଣିପାଏ ଯେ ଆପଣଙ୍କୁ କ'ଣ ଦରକାର। ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ଆମର ଯେତେବେଳେ ଗାଇଡ଼ଲାଇନ୍ ଆମକୁ ଦିଆହେଇଥିଲା, ତାହେଲେ ଗାଇଡ଼ଲାଇନ୍ର ଫ୍ରଣ୍ଟ ପେଜ୍ଟା ଆମର ଏହିପରି ଥିଲା: ଆମ ସହଯୋଗ ଆମ ଉନ୍ନତି, ଯାଞ୍ଚ କମିଟି ସମ୍ପର୍କରେ ପଦେ। ତ ଏହିପରି ଆମର ଫ୍ରଣ୍ଟ ପେଜ୍ଟା ଥିଲା। ଏହା ମୋ ପାଖରେ ଗୋଟେ ଥିଲା, ତ ତେଣୁକରି ମୁଁ ଏହା ଆପଣଙ୍କୁ ଦେଖାଉଛି ପୁରା ଚିଠିଟା। ଏଟା ଆମ ସହଯୋଗ ଆମ ଉନ୍ନତି, ଉପରେ ଆମର ଏହିପରି ଭାବରେ ଲେଖା ଥିଲା। ତାପରେ ଏଇଠି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ପରିପୂରକ ପୁଷ୍ଟିକର ଭୋଜନ, ଜରୁରୀକାଳୀନ ଖାଦ୍ୟ ଯୋଗାଣ ଓ ଖାଦ୍ୟ ସଂଗ୍ରହର ପୂର୍ଣ୍ଣ ବିକେନ୍ଦ୍ରୀକରଣ ଏପ୍ରିଲ ମାସ 2011 ଠାରୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ କରୁଛନ୍ତି। ପରିବର୍ତ୍ତିତ ବ୍ୟବସ୍ଥା ଅନୁଯାୟୀ ଖାଦ୍ୟଦ୍ରବ୍ୟ ସଂଗ୍ରହର ପ୍ରକ୍ରିୟା, ଖାଦ୍ୟ ନୀତି, ଅର୍ଥବ୍ୟୟ ବ୍ୟବସ୍ଥାର ତଦାରଖ ପାଇଁ ଗ୍ରାମ୍ୟ ସ୍ତରରେ ଯାଞ୍ଚ କମିଟି ଗଠନ କରାଯାଇଛି। ଏହାଦ୍ୱାରା ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ଓ ସ୍ୱଚ୍ଛତାର ସହ କାର୍ଯ୍ୟକାରୀ କରାଯିବାର ଲକ୍ଷ୍ୟ ରଖାଯାଇଛି। ଯଦି ଦେଖିବେ ଟିକେ, କେଉଁଠି ବହୁତ ଛୋଟ ଛୋଟ ଅକ୍ଷର ଥିଲା, ତେଣୁ କରିକି ମୁଁ ବହୁତ ଚେଷ୍ଟା କଲି ପୁରା ସଫା ସଫା ଉଠାଇବା ପାଇଁ, କିନ୍ତୁ କିଛି କିଛି ଯଦି ରହିଯାଇଛି, ତ ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି, ତେଣୁ କରିକି ଆପଣ ମୋ ପଢ଼ାଟାକୁ ଟିକେ ଦେଖିବେ। ତ ଏହା ଆମର କେବେ ଷ୍ଟାର୍ଟ ହେଇଥିଲା, ତା ଆପଣ ତାହା ମନେ ରଖିବେ, ଏପ୍ରିଲ ମାସ 2011 ହେଲା। ତ ତେବେଠାରୁ, ମାନେ 2011 ଠାରୁ ଆମର SNP କାର୍ଯ୍ୟକ୍ରମ ଆମେ ଯେଉଁଟା କରୁଛେ, ତାହା ମାନେ ଷ୍ଟାର୍ଟ ହେଇଛି। ତାହେଲେ ଯାଞ୍ଚ କମିଟିର ଗଠନ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗ୍ରାମରେ ଏବଂ ସହରାଞ୍ଚଳରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ସ୍ତରରେ ଗୋଟିଏ ଲେଖାଏଁ ଯାଞ୍ଚ କମିଟି ଗଠନ କରାଯାଇଅଛି। ହେଲା, ତାହେଲେ ପ୍ରତ୍ୟେକ ଅଙ୍ଗନବାଡ଼ିରେ ଏହା ଯାଞ୍ଚ କମିଟି ଗଠନ କରାଯାଇଛି। ନିମ୍ନଲିଖିତ ସଭ୍ୟ ସଭ୍ୟାଙ୍କୁ ନେଇ ଯାଞ୍ଚ କମିଟି ଗଠନ କରାଯିବାର ବ୍ୟବସ୍ଥା ରହିଛି। ଅବସର, ତାହେଲେ କେଉଁ କେଉଁମାନେ ଆମର କମିଟିରେ ମେମ୍ବର ରହିବେ, ଆମେ ସେ ବିଷୟରେ ଏବେ ଡିସ୍କସ୍ କରୁଛେ। ଏକରେ ଅବସରପ୍ରାପ୍ତ ବା ସରକାରୀ ଅନୁଦାନ ପ୍ରାପ୍ତ ସଂସ୍ଥାର କାର୍ଯ୍ୟକର୍ତ୍ତା। ଦୁଇରେ ଦୁଇଟି ଗ୍ରେଡ଼ିଂ ହୋଇଥିବା ସ୍ୱୟଂ ସହାୟକ ଦଳର ସଭାପତି। ଯଦି ଗ୍ରାମରେ ଦୁଇଟି ସ୍ୱୟଂ ସହାୟକ ଦଳ ନଥିବ, ତେବେ ଗୋଟିଏ ଦଳର ସଭାପତି ଓ ସମ୍ପାଦିକା। ପ୍ରକାଶ ଥାଉ କି, ଯେଉଁ ସ୍ୱୟଂ ସହାୟକ ଦଳ ସକାଳ ଜଳଖିଆ ପରିଚାଳନା କରୁଥିବେ, ସେ ଦଳରୁ ସଦସ୍ୟ ଗ୍ରହଣ କରାଯିବ ନାହିଁ। ମାନେ ଯଦି ମନେକର ଆପଣଙ୍କର ଅଙ୍ଗନବାଡ଼ିରେ SHG ମେମ୍ବରମାନେ ଦେଉଛନ୍ତି, ମୋତେ କିଏ କିଏ କମେଣ୍ଟ କରିଥିଲେ ଯେ SHG ମେମ୍ବରମାନେ ଦେଉନାହାନ୍ତି, କିନ୍ତୁ ଆପଣମାନେ ଏଠି ସଫା ସଫା ଦେଖିପାରୁଛନ୍ତି ଯେ ଯାଞ୍ଚ କମିଟି ରେ ଲେଖା ବି ହେଇଛି ଯେ, ମାନେ ଏଇ ଗାଇଡ଼ଲାଇନ୍ରେ ଲେଖା ହେଇଛି, ଯଦି ମନେକର ଆପଣଙ୍କର ଗାଁରେ SHG ମେମ୍ବରମାନେ ଜଳଖିଆ ଦେଉଥିବେ, ତାହେଲେ ସେ SHG ଯାଞ୍ଚ କମିଟିର ମେମ୍ବରରେ ରହିପାରିବେ ନାହିଁ। ତାପରେ ତିନିରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି।
ତାପରେ 4, ମାତୃ କମିଟିର ମୁଖ୍ୟ। ମାତୃ କମିଟିର ମୁଖ୍ୟ, ଯିଏ ମାତୃ କମିଟିରେ ଆମର ପ୍ରେସିଡେଣ୍ଟ ଥିବେ, ସିଏ ଯାଞ୍ଚ କମିଟି ଜଣେ ମେମ୍ବର ରହିପାରିବେ। ଗ୍ରାମ ଶିକ୍ଷା କମିଟିର ସଭାପତି, ତାମାନେ ଏସ୍ଏମ୍ସିର ସଭାପତି ସେ ରହିବେ। ସୂଚନାଯୋଗ୍ୟ ଯେ ଯାଞ୍ଚ କମିଟିର ମୁଖ୍ୟ ଭାବରେ ଅବସରପ୍ରାପ୍ତ ସରକାରୀ ଅନୁଦାନ ପ୍ରାପ୍ତ ସଂସ୍ଥାର କର୍ମକର୍ତ୍ତା ରହିବେ। ଯଦି ଏପରି ବ୍ୟକ୍ତି ନ ମିଳନ୍ତି, ତେବେ ସବୁଠାରୁ ଅଧିକ ଶିକ୍ଷିତ ବ୍ୟକ୍ତି ଏହି କମିଟିର ମୁଖ୍ୟ ବା ସଭାପତି ରହିବେ। ଠିକ୍ ଅଛି। ତାହେଲେ ଏବେ ଆମେ ଜାଣିଲେ ଯେ ଆମର ମେମ୍ବର 5 ଜଣ ଆମର ମେମ୍ବର ରହିବେ। ତାପରେ ଚୟନ ପ୍ରକ୍ରିୟା। ଚୟନ ପ୍ରକ୍ରିୟା କିପରି ଭାବରେ ରହିବ? ସେକ୍ଟର ସୁପରଭାଇଜର, ଗାଁ କଲ୍ୟାଣ ସମିତିର ସଭ୍ୟ, ଗ୍ରାମର ଅଭିଭାବକ, ଶିକ୍ଷକ ସଂଘ ଓ ଗ୍ରାମର ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ନେଇ ଏକ ସଭା କରିବେ ଏବଂ ଉପସ୍ଥିତ ସମସ୍ତ ସଦସ୍ୟଙ୍କ ପରାମର୍ଶ କ୍ରମେ ଯାଞ୍ଚ କମିଟିର ସଭ୍ୟମାନଙ୍କୁ ବାଛିବେ। ମନୋନୟନ ବୈଠକର ବିବରଣୀ ଲିଖିତ ଆକାରରେ ରଖାଯିବ। ଯେଉଁ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମ ପାଇଁ ଆଗ୍ରହୀ ଓ ଦାୟିତ୍ୱ ନେବା ପାଇଁ କ୍ଷମ, ସେମାନଙ୍କୁ ଏହି ଦାୟିତ୍ୱ ଦେବା ଉଚିତ। ଏଥିପାଇଁ କୌଣସି ଖର୍ଚ୍ଚ ଦିଆଯିବ ନାହିଁ। ତ ଏହା ଜାଣି ରଖନ୍ତୁ, ଯଦି ମେମ୍ବରମାନେ ଆପଣଙ୍କୁ ଯଦି କୌଣସି ସିଟିଂ ଆନାଉନ୍ସ ଯଦି ମାଗନ୍ତି, ତାହେଲେ ଆମ ତା ପ୍ରୋଭିଜନରେ ତାହା ନାହିଁ। ତ ଏହିପରି ଭାବରେ ଆପଣ ଚୟନ କରିବେ। ସେକ୍ଟର ସୁପରଭାଇଜର, ଗାଁ କଲ୍ୟାଣ ସମିତିର ସଭ୍ୟ, ଗ୍ରାମର ଅଭିଭାବକ, ଶିକ୍ଷକ ସଂଘ, ଅନ୍ୟାନ୍ୟ ଗ୍ରାମର ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ନେଇ ଏକ ସଭା କରିବେ ଏବଂ ଉପସ୍ଥିତ ସମସ୍ତ ସଦସ୍ୟଙ୍କ ପରାମର୍ଶ କ୍ରମେ ଯାଞ୍ଚ କମିଟିର ସଭ୍ୟମାନଙ୍କୁ ବାଛିବା। ତାପରେ ହେଲା ଆମର ପରିଦର୍ଶନ। ପ୍ରତ୍ୟେକ ସଭ୍ୟଙ୍କ ପରିଦର୍ଶନ ନିମନ୍ତେ ପର୍ଯ୍ୟାୟକ୍ରମେ ସଭାପତି ଯୋଜନା ପ୍ରସ୍ତୁତ କରିବେ। ଜଣେ ସଭ୍ୟ ବାରମ୍ବାର ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ କରିପାରିବେ ନାହିଁ। ମାସ ଶେଷରେ ବୈଠକର ଆୟୋଜନ କରାଯାଇ କିମ୍ବା ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଡକାଯାଉଥିବା ମାସିକ ବୈଠକରେ ସମୀକ୍ଷା କରାଯିବ। ପରିଦର୍ଶନ ତାହେଲେ ଏହିପରି ଭାବରେ ହେବ। ଗୋଟେ ମେମ୍ବର ସବୁବେଳେ ଆସିବେ ନାହିଁ, ସମସ୍ତେ ପାଳି କରିକିନା ଆସିବେ। ଯାଞ୍ଚ କମିଟିର ଭୂମିକା। ଯାଞ୍ଚ କମିଟିର ତାହେଲେ କ'ଣ ଭୂମିକା ଏଠି ଜାଣିଯିବା। 1, ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ଅତି କମ୍ରେ ସପ୍ତାହକୁ ଥରେ ପରିଦର୍ଶନ କରି ବିଶେଷ କରି ଗରମ ରନ୍ଧା ଭୋଜନ ଓ ସକାଳ ଜଳଖିଆ ଖାଦ୍ୟର ଗୁଣାତ୍ମକ ମାନ ଓ ପରିମାଣ ଯାଞ୍ଚ କରିବେ। 2, ପ୍ରାକ୍ ବିଦ୍ୟାଳୟ ଚାଲୁଥିବା ସମୟରେ ଅପ୍ରତ୍ୟାଶିତ ଭାବେ ଅତି କମ୍ରେ ସପ୍ତାହକୁ 2-3 ଥର ପରିଦର୍ଶନ କରି ରନ୍ଧନ, ବଣ୍ଟନ ଓ ଖାଇବା ସମୟରେ ପରିଷ୍କାର ପରିଚ୍ଛନ୍ନତା, ପିଲାମାନଙ୍କ ହାତ ଧୋଇବା ଇତ୍ୟାଦି ଦେଖିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ହିତାଧିକାରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ସମୟରେ ଉକ୍ତ ସଭ୍ୟମାନେ ଉପସ୍ଥିତ ରହିବେ। 4, ଘରକୁ ଶୁଖିଲା ଖାଦ୍ୟ ନେଉଥିବା କୌଣସି ହିତାଧିକାରୀଙ୍କ ଘର ସପ୍ତାହକୁ ଥରେ ପରିଦର୍ଶନ କରି ଖାଦ୍ୟ ପାଇଛନ୍ତି କି ନାହିଁ ଏବଂ ଖାଦ୍ୟ ସଠିକ୍ ଭାବରେ ଉପଯୋଗ ହେଉଛି କି ନାହିଁ ହିତାଧିକାରୀଙ୍କୁ ପଚାରି ତାହା ସୁନିଶ୍ଚିତ କରିପାରିବେ। 5, ଗରମ ରନ୍ଧା ଭୋଜନ ଓ ସକାଳ ଜଳଖିଆ ପାଇଁ କିଣାଯାଉଥିବା ଖାଦ୍ୟ ସାମଗ୍ରୀ ଉତ୍ତମ କମ୍ପାନୀ ଓ ପ୍ୟାକେଟ୍ ବିଶିଷ୍ଟ କି ନୁହେଁ ତାହା ଯାଞ୍ଚ କରିବେ। ବଣ୍ଟା ଯାଉଥିବା ଖାଦ୍ୟରୁ କିଛି ପରିଦର୍ଶନକାରୀ ଚାଖିପାରିବେ, ମାତ୍ର ପେଟପୁରା ଖାଇବେ ନାହିଁ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ରେଜିଷ୍ଟର ରହିବ, ଯେଉଁଥିରେ କି ପରିଦର୍ଶନକାରୀ ନିଜ ନିଜର ମନ୍ତବ୍ୟ ଲେଖିବେ। ପରିଦର୍ଶନରେ ଆସୁଥିବା ପଦାଧିକାରୀ ଏହାକୁ ପୁନର୍ବାର ଯାଞ୍ଚ କରିବେ। ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଡକାଯାଉଥିବା ମାସିକ ବୈଠକରେ ଉପସ୍ଥିତ ରହିବେ। ଯାଞ୍ଚ କମିଟିର ସଭ୍ୟମାନେ ସବୁବେଳେ ତ୍ରୁଟି ଦେଖିବାକୁ ଚେଷ୍ଟା କରିବେ ନାହିଁ। କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ କାର୍ଯ୍ୟକାରୀ ହେବ ସେଥିପ୍ରତି ଦୃଷ୍ଟି ଦେବେ। ଆଞ୍ଚଳିକ ସମସ୍ୟା ଦୃଷ୍ଟିଗୋଚର ହେଲେ ତାକୁ ଲିପିବଦ୍ଧ କରିବେ ଏବଂ ସମାଧାନ ପାଇଁ ପଦକ୍ଷେପ ନେବେ। ଉକ୍ତ ସମସ୍ୟାର ସମାଧାନ ନହେଲେ ଯାଞ୍ଚ କମିଟିର ସଭାପତିଙ୍କ ଦୃଷ୍ଟିକୁ ଆଣିବେ। ଯଦି ଗ୍ରାମରେ ଏହା ସମାଧାନ ନହେଲା, ତେବେ ସର୍ବଶେଷ ପଦକ୍ଷେପ ସ୍ୱରୂପ ସରପଞ୍ଚ ସିଡିପିଓଙ୍କୁ ଜଣାଇବେ। ତାହେଲେ ଏହିପରି ଥିଲା ଆମର ଯାଞ୍ଚ କମିଟିର ମେମ୍ବରମାନଙ୍କର ଭୂମିକା। ତାପରେ ତାଙ୍କର ଦାୟିତ୍ୱ କ'ଣ ହେଲା, ଯାଞ୍ଚ କମିଟିର ମେମ୍ବରମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ କ'ଣ, ତାହା ଆମେ ଏବେ ଦେଖିଦେବା। ଯାଞ୍ଚ କମିଟିର ସଦସ୍ୟ ସଦସ୍ୟମାନେ କେନ୍ଦ୍ର ପରିଦର୍ଶନ ସମୟରେ ନିମ୍ନ ପ୍ରଦତ୍ତ କର୍ତ୍ତବ୍ୟମାନ ସମ୍ପାଦନ କରିବେ। ତାହେଲେ ଏଇ ତାମାନେ କାମ କରିବେ। କେନ୍ଦ୍ର ପରିଦର୍ଶନ ସମୟରେ ତାଲିକାଭୁକ୍ତ ପ୍ରାକ୍ ବିଦ୍ୟାଳୟରେ ଶିଶୁ ସଂଖ୍ୟା କେତେ ରହିଛି ଓ ସେହିଦିନ ଉପସ୍ଥାନ କେତେ, ତାହା ନିରୀକ୍ଷଣ କରିବେ। ଠିକ୍ ସେହିପରି କେନ୍ଦ୍ରରେ ଜରୁରୀକାଳୀନ ଖାଦ୍ୟ ପାଇଁ ତାଲିକାଭୁକ୍ତ ହିତାଧିକାରୀଙ୍କ ସଂଖ୍ୟା କେତେ ରହିଛି, ସେହିଦିନ ଉପସ୍ଥାନ କେତେ, ତାହା ନିରୀକ୍ଷଣ କରିବେ। କେନ୍ଦ୍ର ପରିଦର୍ଶନ ସମୟରେ ନିରୀକ୍ଷଣ କରିବେ ଯେ ସାପ୍ତାହିକ ଖାଦ୍ୟ ତାଲିକା ଅଙ୍ଗନବାଡ଼ି କେନ୍ଦ୍ର ବା ସ୍କୁଲରେ ପ୍ରଦର୍ଶିତ ହୋଇଛି କି। କେନ୍ଦ୍ର ପରିଦର୍ଶନ ସମୟରେ ନିରୀକ୍ଷଣ କରିବେ ଯେ ତାଲିକା ଅନୁଯାୟୀ ଖାଦ୍ୟ ରନ୍ଧନରେ ବ୍ୟତିକ୍ରମ ହୋଇଛି କି। କେନ୍ଦ୍ର ପରିଦର୍ଶନ ସମୟରେ ନିରୀକ୍ଷଣ କରିବେ ଯେ ନିମ୍ନ ପ୍ରଦତ୍ତ ଖାଦ୍ୟ ରନ୍ଧନରେ ବ୍ୟବହୃତ ହୋଇଛି କି, ଯଥା ଆୟୋଡ଼ିନଯୁକ୍ତ ଲୁଣ, ଆଗମାର୍କ ଡାଲି, ତେଲ ଏବଂ ସୋୟାବଡ଼ି, ତଟକା ପନିପରିବା। ଖାଦ୍ୟର ମାନ ଯାଞ୍ଚ କରିବାକୁ ଅଳ୍ପ ପରିମାଣର ଖାଦ୍ୟକୁ ଚାଖି ସ୍ୱାଦିଷ୍ଟ ହୋଇଛି କି ନାହିଁ ଜାଣିବେ। ପ୍ରସ୍ତୁତ ଖାଦ୍ୟରେ ଆବଶ୍ୟକ ପରିମାଣର ଶକ୍ତି ଓ ପୁଷ୍ଟିସାର ଅଛି କି? ରନ୍ଧନ, ବଣ୍ଟନ ଏବଂ ଭୋଜନ ଇତ୍ୟାଦିରେ ପରିଚ୍ଛନ୍ନତା ରକ୍ଷା କରାଯାଇଛି କି? ରୋଷେଇ ସ୍ଥାନ, ରନ୍ଧା ଖାଦ୍ୟ, ବାସନ ଏବଂ ପିଇବା ପାଣିର ସୁବିଧା, ତାହା ମଧ୍ୟ ସେ ଦେଖିବେ। ହେଲା ତ ଷ୍ଟକ୍ ନା ଷ୍ଟୋର, ଗୋଦାମ ଘର ଏବଂ ଷ୍ଟକ୍ ବିବରଣୀ ଅନୁଯାୟୀ ଷ୍ଟକ୍ ପରିମାଣ ଠିକ୍ ଅଛି କି? ଷ୍ଟୋରର ନିରାପତ୍ତା ଓ ପରିଷ୍କାର ପରିଚ୍ଛନ୍ନତା, ଷ୍ଟୋର କରିବା ସରଞ୍ଜାମ କୀଟ ପତଙ୍ଗ, ମୂଷା, ବର୍ଷା ପାଣି, ଆର୍ଦ୍ରତା ଇତ୍ୟାଦିରୁ ରକ୍ଷା ହୋଇପାରୁଛି କି? ତ ଏହିପରି ଭାବରେ ଆମର ଯାଞ୍ଚ କମିଟିର କର୍ତ୍ତବ୍ୟ, ଦାୟିତ୍ୱ, ଭୂମିକା, ତାମାନେ କିପରି ପରିଦର୍ଶନ କରିବେ, ଚୟନ ପ୍ରକ୍ରିୟା ତାର, ତାପରେ ହେଲା ଯାଞ୍ଚ କମିଟି କିପରି ଗଠନ କରିବା। ତ ଏହିପରି ଭାବରେ ଆମର ଯାଞ୍ଚ କମିଟି କିପରି ଗଠନ କରାଯାଏ, ତାର ଭୂମିକା କ'ଣ, ତାର କର୍ତ୍ତବ୍ୟ କ'ଣ, ତାର ଦାୟିତ୍ୱ କ'ଣ, ସେମାନେ ଆପଣଙ୍କୁ କ'ଣ ସବୁ ସହଯୋଗ କରିବେ, ସେ ବିଷୟରେ ଆଜି ଡିସ୍କସ୍ କଲା। ତ ଏହା ଆପଣମାନଙ୍କ ପାଇଁ ବହୁତ ଜରୁରୀ। ଏହା ଆପଣ ନିଜ ଖାତାରେ ବି ଟିପିବଦ୍ଧ କରିକି ରଖିବେ ଏବଂ ଯେତେବେଳେ ଆପଣ ଯାଞ୍ଚ କମିଟିର ବୈଠକ କରୁଛନ୍ତି, ତ ଏସବୁ ଗାଇଡ଼ଲାଇନ୍ ବିଷୟରେ ଟିକେ ଆପଣ ଜାଣିଥିବା ନିହାତି ଜରୁରୀ। ଆମ ଗାଁର ଯେଉଁମାନେ ଆମର ଯାଞ୍ଚ କମିଟିର ମେମ୍ବର ଅଛନ୍ତି, ତାଙ୍କୁ ବି ଆପଣ ଜଣାଇବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।